6ରୁ ଭର୍ତ୍ତି କଲାଣି, 10 ବାଜିଲେ ଭର୍ତ୍ତି ହଉନାହିଁ। ଏଡ଼ିକି ଟିକେ କଣାରେ ଏଡ଼ା ବଡ଼ ସୂତା କେମିତି ପଶିବ ମୁଁ ଜାଣିପାରୁନି। ଦିମାଗ ଖରାପ କରିଥିଲି। ତେଲ ମାଇଲେ ନାହିଁ, ଛୋପ ମାଇଲେ ନାହିଁ, କଣାରେ ତ ପଶିବ। ହଁ, ଭେସଲିନ୍ ଟିକେ ମାରିଦେବି, ପଶିବ। ହଁ, ବଇଛି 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 ବଇଛି। ପୁରା ଆଜି ବାଗେଇକି ସିଲେଇ କରିବି। ଆସିଲ, ଆସ ଆସ, ବସ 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 ବସ।
କୋଉଠି ବସିବୁ? କଣ ତମ ଉପରେ? ଥାଉ ଥାଉ, ବସିବା ଦରକାର ନାହିଁ, ଠିଆରେ ଠିଆରେ ହେଇଯିବା।
ଆସ ଆସ। ତମେ ଦବ ନା ସିଏ ଦବ?
ନାଇଁ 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 ନାଇଁ, ଆମେ କେହି ବି ଦେବୁନି। ଇଏ ମୋ ଝିଅ ରୋଜା। ମୁଁ ତମକୁ ଫୋନ କରିନଥିଲି?
ଓ, ତମେ ଫୋନ କରିଥିଲ? ହଁ, ଜାଣିପାରିଲି। ଆଉ କଣ ହବ?
ଝିଅଟା ଦଶମ ପରୀକ୍ଷା ପରେ ଖାଲି ଘରେ ବସିଲା। ମୁଁ ଭାବିଲି କାହିଁ ଘରଟା ଭିତରେ ବସିବ, ସିଲେଇ କାମଟା ଶିଖିଗଲେ ଶାଶୁଘର ଗଲେ କାମ ଲାଗିବନି।
ଠିକ ଠିକ।
ସେଇଥିପାଇଁ ମୁଁ ତମରି ପାଖକୁ ନେଇ ଆସିଛି, ସିଲେଇ ଶିଖିବ। ଶୁଣ, ଇଏ ପୁରା ଅରଖ ନୂଆ।
ଇଏ ପୁରା ନୂଆ?
ତମେ ଯାହା ଶିଖେଇବ ସିଏ ସେଇଆ ଶିଖିବ।
ହେଲା ଆଉ, ତାହେଲେ ଆଙ୍କ କପଡ଼ାରେ ଛୁଞ୍ଚି ମୁନ କେବେ ହେଇନି, ମାନେ ସିଲେଇ ଶିଖି ମୁଁ ଶିଖେଇବି ଆଉ।
ତମେ ଲେଡିଜ କାମ ବି କରୁଛ?
ହଁ, କେବଳ ସେଇ କାମ ପାଇଁ ହିଁ ମୋର ଜନ୍ମ।
ମାନେ?
ବିଶ୍ୱାସ କରିବେନି, ଗାଁ ସାରା ବୁଲି ଆସିବେ, ଘରେ ଘରେ ଦେଖିବେ, ଶାଢ଼ୀଠୁ ଚଢ଼ିଯାଏ, ସାୟାଠୁ ବ୍ଲାଉଜ ଯାଏ, ଯୋଉ ସବୁ ସିଲେଇ କାମ ହେଇଛି ସବୁ ଯାକ ମୁଁ ନିଜେ ରଚନା କରିଛି। ଫେମସ ଦୋକାନୀ ମୁଁ, ଟେଲର ଦୋକାନୀ ଆଉ।
ସେଇଥିପାଇଁ ମୁଁ ତାକୁ ଆଉ କାହା ପାଖରେ ନ ଛାଡ଼ିକି ତମରି ପାଖକୁ ନେଇ ଆସିଛି, ତମେ ତାକୁ ଶିଖେଇବ।
ଆହା, ବ୍ୟସ୍ତ ହନା, ବ୍ୟସ୍ତ ହନା ନାହିଁ। ତାଙ୍କୁ କାଲି ସକାଳୁ ପଠାଅ, ମୁଁ ନିଜେ ତାଙ୍କର ସରି, ମୁଁ ନିଜେ ତାଙ୍କୁ ଧରିକି ଶିଖେଇଦେବି। ହଁ, ଆଇ। ଲାଗୁଛି ସମ୍ବଲପୁରୀ ଶାଢ଼ୀ ଦେଖି ଗୋଟେ ଭୁଲରେ ଗୋଲ୍ଡେନ ବର୍ଡର ଲଗେଇ ଦେଇଛି। ସାଇଆର ଡୋର ଆଉ ବ୍ଲାଉଜର ବୋତାମ ଠିକ୍ କମ୍ବିନେସନ ଖାଉଛି। ଆଉ ସିଲେଇ ଆରମ୍ଭ ହବ।
ରତନୀ ଭାଇ।
ରତନୀ ଭାଇ, ଏକାଳ ଲିଙ୍ଗ ପରିବର୍ତ୍ତନ କରିଦେଲୁ।
କଣଟା ହେଇଗଲା ସେଇଠୁ? ଆଟା କାଟିକି ଇଟା ଲଗେଇ ଦେଇଛି।
ତମେ ହଇତେଟା ହେଇଗଲା ହେଇ କଲା।
ମୁଁ ଯୋଉ ପେଣ୍ଟଟା ଦେଇଥିଲି, ଏଇଟା ପେଣ୍ଟ ନା କଣ?
ଲୁଙ୍ଗି। ତୁ କଣ ଜାଣିପାରୁନୁ ସେଟା ପ୍ୟାଣ୍ଟ ବୋଲି? ଅସୁବିଧା କଣ ହେଇଛି?
ସବୁ ଠିକ ଅଛି, ସେଥିରେ ପରିସ୍ରା ବାଟ ନାହିଁ।
ଆଉ ସେମିତି ଠିକ ଅଛି।
ମୁଁ କଣ ମିଛରେ କହୁଛି? ଦେଖୁନ।
କୋଉଠି ଦେଖେଇଲ, କୋଉଠି? ଏ ଶୁଣ, ଏଥିରେ ମୋର କିଛି ଭୁଲ ନାହିଁ, ଭୁଲ ସବୁ ଯାକ ତୋର। ତୁ ଶଳାଟି ଶ୍ୱଶୁର ପୁଅ ବରଯାତ୍ରୀ ଯିବୁ ବୋଲି ମୁତେଇ ଦେଲୁନି ମୋତେ, ସିଲେଇ କର, ସିଲେଇ କର, ସିଲେଇ କର। ମୁଁ ସିଲେଇ କରୁ କରୁ ସବୁ ସିଲେଇ କରିଦେଇଛି। ଆଉ ମୁତିବା ଜାଗାଟା ରଖିନି ନା, ମୁଁ କ'ଣ କରିବି? ଶୁଣୁ, ବ୍ୟସ୍ତ ହନା, ଗୋଟେ କାମ କର, ଥୋଇ ଦେଇଯା, ମୁଁ ତୋର ବାଟ କରିଦେବି। ହଁ ଶୁଣୁ, ବାକି ପଇସା ନେଇକି ଆସିବୁ, ତାପରେ ହବ, ନହେଲେ ହବନି।
କେତେ ପଇସା ଅଛି ଏମିତି ହଉଛ?
କେତେ ପଇସା ଅଛି ମାନେ 600 ଟଙ୍କା ଅଛି।
6000 ଟଙ୍କା ହେଲା ଭଳିଆ କହୁଛ କଣ ବା?
ଶ୍ୱଶୁର ପୁଅ, ମୋ ମେସିନ୍ଟା ବା 6000 ହବନି।
6000 ହଉ, ଏକାଥରେ ଦେବି।
ଏ ଶୁଣୁ, ମୋ ବାପ ସେଗୁଡ଼ା ଶିଖେଇନି, ଆଗ ଦବୁ ତାପରେ ପାଇବୁ।
ଓହୋ, ବ୍ୟସ୍ତ ହୁଅନି, ଏଇ ସପ୍ତାହ ଭିତରେ ପଇସା ଦେଇଦଉଛି।
ସପ୍ତାହ ଭିତରେ? ତୁ ଝିଅ ପିଲା।
ଆସୁଛି।
ଏତିକି ଚଳା ମୁଁ ଦୁନିଆରେ କେବେ ଦେଖିନି। ଆଉ ତୁ ଡହରା ହେଲେ ମୁଁ ପୁରା ବିହାରୀ ଡହରା ଯେ ବାପା। ଆରେ ଆଉଟପୁଟ୍ ନାହିଁ ତ ଇନପୁଟ୍ ନାହିଁ। ଆଗ ପଇସା ଦବୁ, ତାହେଲେ ପରିସ୍ରା କଲେ ଠିକ୍ ହବ, ନହେଲେ ସେମିତି ପୁରା ବାନ୍ଧିଦେବି, ଗଣ୍ଠି ପକେଇ ବୁଲୁଥବୁ। ଛୁଞ୍ଚି ଭାଙ୍ଗିଗଲା, ବ୍ଲାଉଜ ତିଆରି ହେଇପାରୁନି। ହବନି, ହବନି। ମାସ ନାଗିଗଲା, ଗୋଟେ ବ୍ଲାଉଜ ତିଆରି କରିପାରୁନି। ମୁଁ ତ ନିଜେ ଶିଖିପାରୁନି, ଆଉ ଅନ୍ୟ କାହାକୁ ଶିଖେଇବି? ଭାବୁଛି ପ୍ରଥମେ ଗନ୍ଥା ସିଲେଇରୁ ଆରମ୍ଭ କରିବି, ଛୁଞ୍ଚି ପୁରେଇ ଖାଲି ଖୋବି ଚାଲିବି ଆଉ।
ସାର୍ ନମସ୍କାର।
ନମସ୍କାର। ବ୍ୟୁଟିଫୁଲ।
ସାର୍ କ'ଣ?
ତମେ ନିଜେ ଇଏ ଛାଡ଼ ସେ କଥା, ଇଏ ତମ ନାଁଟା କ'ଣ କହୁଥିଲି ତ?
ମୋ ନାଁଟା ହେଉଛି ରୋଜି।
ରୋଜି, ବଣଭୋଜି, ଖୋଜା ଖୋଜି, ଖୋଜା ଖୋଜି। ନା ମ, ରୋଜି ନାଁଟା ମୋତେ କାଇଁ ସୁଇଟେବୁଲ୍ ଲାଗୁନି, ମୋତେ କାଇଁ କେମିତି କେମିତି ଲାଗୁଛି, ଗୋଟେ ଭଲ ଲାଗୁନି। ତମ ନାଁଟା ଗୋଟେ ଭଲ ନାଁଟା ଦେଲେ ହୁଅନ୍ତାନି? ତମ ନାଁ ଗୋଟେ ଦେଇଦେବା ବୁଟ ଡାଲି। ଡାଲି ଜାତୀୟ ହେଉଛି ହଉନି। ଲମ୍ବା ବାଇଗଣ ନା, ଇଏ କି ନା, ଇଏ ସୁଟ୍ ଖାଉନି। ସେଟା ଯେମିତି ପୋଡ଼ ରସଗୋଲା ବୁନ୍ଦି ମନେ ପଡ଼ିଲା, ତମ ନାଁ ସୁଇଟି। ଯେମିତି ମିଠା ଖାଇବାକୁ ସୁଇଟି ସୁଇଟି ଟେଷ୍ଟି, ତମ ନାଁ ସେମିତି ସୁଇଟି, ବୁଝିଲ?
Okay sir.
ସେ ସାର୍ ଫାର୍ ଡାକୁନି, ବୁଝିଲ କି?
ସାର୍, ଯେହେତୁ ଆପଣ ମୋତେ ଶିଖେଇବେ ନା, ମାନେ ସିଲେଇ, ତ ସେଥିପାଇଁ ଆପଣଙ୍କୁ ମୁଁ ସାର୍ ଡାକୁ।
ଆଚ୍ଛା, ତମେ ଗଳା ଗଳି ଶିଖିଛ?
ଗଳାଗଳି ସେଟା ପୁଣି କ'ଣ?
ମାନେ କଣାରେ।
କଣା ମାନେ କ'ଣ?
ଆରେ ବୋତାମ କଣାରେ ସୂତାଟାକୁ ଛୁଞ୍ଚିଟାକୁ ପୁରେଇଲେ ସେଇଟା ଗଳା ଗଳି। ଶିଖିନ ନା? ଶିଖିନ, ତମ ନୂଆ ପିଲା ଆଉ ଅରଖ ନୂଆ, ତମେ କ'ଣ ଶିଖିଥବ?
ନା।
ବସ, ମୁଁ ଶିଖଉଛି।
ଆଜ୍ଞା।
ଦେଖ, ଗଳା ଗଳି ତମେ କେମିତି କରିବ। ପ୍ରଥମ ବୋତାମ ଟିକେ ଧର। ଏଇଟା କ'ଣ?
ଏଇଟା ବୋତାମ।
ମୁଁ ପାଣି କଖାରୁ କହିଲି, ଏଇଟା ବୋତାମ। ବୋତାମ ଦିହରେ ଗୋଟେ କାମ କରିବ, ହେଇ ଦେଖ, ଏଇଟାକୁ ଏମିତି ଭର୍ତ୍ତି କଲେ ଏଇଟା ହେଲା ଗଳା ଗଳି, ବୁଝିପାରିଲ? ସେମିତି ଯଦି ଆମେ ବ୍ଲାଉଜରେ ବୋତାମ ଲଗେଇବା, ଧର ଏମିତି ଧରିଲ, ଧରିପାରୁଛ? କ'ଣ କରିବ? ଏ ଛୁଞ୍ଚି ଧର।
ସାର୍।
ମୁଁ ଧର, ଶିଖିବ କେମିତି? ହାତ ଧରି ଶିଖେଇବି କହିଛି ନା ତମକୁ। ଧର କଣା ପୁରା ପୁରା ଲହୁ। ହଁ, କିଛି ନ ପାଇବାକୁ ଗଲେ କିଛି ଦେବାକୁ ପଡ଼େ, ଶିଖିନାହାନ୍ତି ନା? ମୁଁ କହିବା ଦେଖିକି କ'ଣ କଣା ଗଳି ପଡ଼ିବ। ହଁ, ପୁରା ପୁରା ଭିତରୁ, ପୁରା ଭିତରୁ, ପୁରା ଭିତରକୁ ପୁରା ଲୋ। ଶିଖିପାରୁନ ସୁଇଟି। ହଁ, ସାର୍ଙ୍କ ମାଡ଼ ନ ଖାଇଲେ କେବେ ଶିଷ୍ୟ କ'ଣ ଆଗକୁ ଗଲାଣି? ପୃଷ୍ଠ ପୁରା ଭିତରୁ ପୁରା ଗୋଲ ଗୋଲ। ବାସ୍, ଏଇଟା ହେଲା ପୁରାପୁରି। ତାପରେ କରିବ ଖୋଲା ଖୋଲି।
ଖୋଲା ଖୋଲି ସାର୍ କ'ଣ?
ଆଉ ଛୁଞ୍ଚିଟାକୁ କ'ଣ ଟାଙ୍ଗିକି ଧରିବ ନା ଫେର କାଟିକି କାଢ଼ିବ ନା? ତାପରେ ବୋତାମ ସିଲେଇ ହେଇଗଲା, ବୁଝିଲ? ଏବେଠୁ ଗଳା ଗଳି ଶିଖିଲ, ଏମିତି 5-6 ଦିନ ଶିଖିଲା ପରେ ଆରାମସେ ଗଲା 7 ଦିନ ବେଳକୁ ଗୋଟେ ଛୁଆଟା ନେଇକି ଯିବ, ମାନେ ଶିଖିକି ଯିବ।
ସାର୍, ମୁଁ ଏବେ ଆସିବି।
ଓ ମାଇ ସୁଇଟ୍, କେଇଥର କହିଛି ସାର୍ ନୁହଁ ୟାର ଡାକ। କ'ଣ ଯାଉଛ ପୁରା ଜିନିଷ ନ ଶିଖି ପଳେଇବ? ଅଧା ବୋତାମ ଶିଖିଲ, ତାପରେ କାଜ ସିଲେଇ କରିବ, ତାପରେ ଚିରା ଫଟା ସିଲେଇ କରିବ, ସବୁ ସିନା ରାସ୍ତା ଶିଖିବ।
ସାର୍, ମୁଁ ଆସିଲେ ଶିଖିବି।
ଆସିଲେ ଶିଖିବ।
ହେଲା ଯେବେ ତୋ ସାଥେ ପ୍ରଥମ ଥର ତୁ ମୋର।
ବର୍ଷା ପରି ଛିଟା ଛିଟା ତୋ ଥଟାରେ।
ବାଏ। ବହୁତ ଆଜି ତ ବୋତାମରେ ଛୁଞ୍ଚି ପଇଛି, ତାପରେ କ'ଣ କ'ଣ କୋଉଠି କହୁଛି ସିଏ ପଛରେ ଜଣା ପଡ଼ିବ।
ସବୁବେଳେ ତ ଦେଖା ହଉଛି। ତମେ କ'ଣ କରୁଛ?
ମୁଁ ସିଲେଇ ଶିଖୁଛି। ଆଉ ତମେ କ'ଣ କରୁଛ?
ମୁଁ ତ ପୁରାପୁରି କରୁଛି ଆଉ।
ମାନେ?
ମାନେ ଧାନ ମଣ୍ଡିରେ ଅଖାରେ ଧାନ ପୁରଉଛି।
ମୁଁ ବି ପୁରାପୁରି କରେ।
ମାନେ?
ମାନେଟା ହଉଛି ଛୁଞ୍ଚିରେ ସୂତା ପୁରାଏ।
ଆଚ୍ଛା, ସିଲେଇ ଶିଖୁଛ ତାହେଲେ।
ହଁ।
ତମେ ତ ମୋ ପାଇଁ ଶୁଭ, ସବୁବେଳେ ଦେଖା ହଉଛ ନା, ତମକୁ ଦେଖିଗଲେ ମୋର ସବୁ କାମ ଠିକ ଠାକ ହେଇଯାଉଛି। ଆଉ କୋଉଠି ସିଲେଇ ଶିଖୁଛ ତମେ?
ଏଇ ଯୋଉ ରତନା ମାଷ୍ଟ୍ରେ, ତାଙ୍କ ପାଖରେ ସିଲେଇ ଶିଖୁଛି।
ଏଟା ସବୁ ସାରିଦବ।
କ'ଣ କହୁଛ କି?
ନା, କିଛି ନା, କିଛି ନା।
ଆଚ୍ଛା।
ଆଉ ଆଚ୍ଛା, ତମ ନାଁଟା?
ମୋ ନାଁଟା ରୋଜି।
ଆଉ ତମେ ସେଇଥିପାଇଁ ସବୁବେଳେ ଫୋନରେ ବିଜି ଆଉ।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ସଦା।
ଓ, ସଦା ଭାଇ।
ସଦା ଭାଇ ନୁହଁ, ଖାଲି ସଦା କୁହ।
ଓ, ସଦା।
I like it.
ଆଚ୍ଛା, ମୁଁ କ'ଣ କହୁଥିଲି କି, ତମେ କେବେ ଆମ ଦୋକାନ ଆଡ଼େ ଆସୁନ।
ତମ ଦୋକାନରେ ତ ମୋର ସବୁବେଳେ କାମ ଆଉ ମୁଁ ବା ସେଇଠି କରେ। ତମେ ରହିଲଣି ମାନେ ଏଥରକ ସବୁଦିନ ଯିବି ଆଉ।
ଓ, ସତେ କି?
ହଁ।
ଆଚ୍ଛା, ଟିକେ ରୁହ।
ହଁ।
ଆଜ୍ଞା ସାର୍, ହଁ, ଏବେ ଆସୁଛି ସାର୍। ହଁ, ରୁହନ୍ତୁ, ମୁଁ ଯାଉଛି। ଆଚ୍ଛା, ସାର୍ଙ୍କ ଫୋନ୍ ଆସିଥିଲା, ମୁଁ ଆସୁଛି, ତମେ ଆସିବ। ଟା।
ମାଲଟା ଖଣ୍ଡେ ମୋର ରତ୍ନା ତାକୁ ସିଲେଇ ଶିଖୁଛି ମାନେ ପୁରା ଘାଣ୍ଟି ଦବ। ମତେ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ମାଲଟା ହାତରୁ ପୁରାପୁରି ଖସିଯିବ। ଦେଖିବା କ'ଣ କରିହବ।
ଖୋଲିବ ଦବ, ଖୋଲିବ ଦବ, ଫ୍ରି ହେଲେ ପୁରେଇବ। ଆଚ୍ଛା, ହଁ, ବାସ୍ ବାସ୍, ପୁରା ପୁରା ଗଳଉଛି ନା ଅଧ ନେଇଗଲା। ହଁ, ହେଲାଣି ହେଲାଣି। ମୋର ଆଶା ନଥିଲା ଏ ପିଲାଟି ଏତେ ଶୀଘ୍ର ଗଳାଗଳି ଶିଖିଯିବ। ଗଳାଗଳି ତମର ପୁରା ଆରାମସେ ହେଇଗଲାଣି, ଶିକ୍ଷିତ ଗଲାଣି। ଆଉ ହେଲେ ଖାଲି ତା କଟିଂ ପାର୍ଟଟା ବାକି ରହିଗଲା।
ସାର୍, ଶିଖେଇ ଦଉନାହାନ୍ତି।
ଓ, ସେଇଟା ଟେଲରିଂର ଶେଷ ପାଠ, ଏତେ ଶୀଘ୍ର ଶିଖିଲେ ହବ? ସମୟ ଆସିବ, ସୁବିଧା ଆରୁ ଶିଖେଇଦେବା ଆଉ।
ଓହୋ ସାର୍, କାହିଁ ଏତେ ଭାଉ ଖାଉଛନ୍ତି କହିଲେ, କହୁନାହାନ୍ତି ଟିକେ।
ଶିଖେଇଦେବି ଯେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ, ମାନେ କିଛି ଶିଖିବାକୁ ହେଲେ କିଛି ଦେବାକୁ ପଡ଼େ। ତେଣୁକରି କିଛି କ'ଣ ଦେଲେ ମୁଁ ତମକୁ ଶିଖେଇ ଦିଅନ୍ତି, ବୁଝିପାରିଲ?
କ'ଣ ଦେବି ସାର୍?
ନାଇଁ, ସେମିତି କିଛି ଦେବାର ନାହିଁ, ମୁଁ ଶିଖେଇ ଦେବି ଆଉ।
ହଁ।
ଆଚ୍ଛା, ଗୋଟେ କାମ କଲ, ଠିଆ ହେଲ, ଠିଆ ହେଲ।
ସାର୍, କାହିଁକି?
ଠିଆ ହଉନା। ଆକ୍ଚୁଆଲି କଥା କ'ଣ କି, ମାନେ ଗୋଟେ ଝିଅଟେ ଆସିଥିଲା, ତାର ମାପଟା ମୋର ମନେ ପଡ଼ୁନି।
ହଁ,
ଆକ୍ଚୁଆଲି ତମରି ଭଳିଆ ତ ଦେଖିବାକୁ, ତମରି ସାଇଜ ସବୁ, ତମ ମାପ ତାଙ୍କ ମାପ ମିଶିକି ହେଇଯିବ କ'ଣ?
ମୋ ସାଇଜ।
ହଁ, ତମରି ବା ସବୁ, ତମର ଯେଡ଼ିକି ଯେଡ଼ି, ତମର ତମେ ଯେଡ଼େ ଯେଡ଼େ, ସରି, ତମେ ଯେତିକି ବଡ଼ ସେ ସେତିକି ବଡ଼। ହାତ ହେଇଗଲା
ହୁଁ
ଏତିକି ଏତିକି ନବା, ହଁ ଚଳିବ।
ହୁଁ
ପେଟଟା ଖଟ ଭଳିଆ ହେବାକୁ ପଡ଼ିବ। ଫୁଲିଲ ଆଉ ଫୁଲ, ହଁ, ଏତେ ଫୁଲଉଛ ଭାତ ବାହାରିବ, ତଳକୁ ବାହାରିଯିବ। ହଁ, ସେ ପେଟ ହେଇଗଲା। ତମର ନେକ୍ଟା ଚେକ୍ କରିଦେବା।
ବେକ ସାଇଟ୍ ଅଛି 22, 22। ବେକ ନା ଡାଇନୋସର ନାକ? ଆଚ୍ଛା, ଛାତିଟା ଗୋଟେ ବାଗେଇକି ମାପିବାକୁ ପଡ଼ିବ। ଫୁଲା ଯେମିତି ଫୁଟିକି ବାହାରିବ।
ସାର୍, ଆହୁରି କେତେ କଣ କରିବି ଯେ?
ଆଉ ତମେ ଫୁଲେଇ ପାରୁନା। ୟେସ୍ ନା, ଇଏ ଫୁଲାର କିଛି ମୂଲ୍ୟ ନାହିଁ। ମତେ ନିଜେ 34 କରିବାକୁ ପଡ଼ିବ। ଆଉ 32 ହଉଛି। ଆଉ ଦେଖି, ଆଉ ଟିକେ ନିଶ୍ୱାସ ନେଇକି ସବୁ ଯାକ ଫୁଙ୍କିଲ। ଫିତା ଛିଡ଼େଇବ ନା କଣ? ମତେ ହିଁ ତିଆରି କରିବାକୁ ପଡ଼ିବ। ଆଉ ମୁଁ କହୁଛି ନ ନାଗିଲେ ହବନି। ବସ। ଆଚ୍ଛା, 32, 34, 36। ଆଉ ଗୋଟେ ମୂଳ ଜଙ୍ଘଟା ରହିଗଲା, ଜଙ୍ଘିଆଟା କରିବ ସେ ନା। ହଁ, ହେଇଗଲା। ଆକ୍ଚୁଆଲି କଥା କ'ଣ କି ସୁଇଟି?
ଆଜ୍ଞା।
ଆକ୍ଚୁଆଲି ଜଣଙ୍କର ଇଏ ତିଆରି ହେବାର ଥିଲା।
ରତ୍ନାଇ, ଓ ରତ୍ନାଇ।
କିଛି କରେଇଦବନି।
ରତ୍ନାଇ।
କଣ ବେ?
କଣ ମୋର ହେଲା?
ହେଇ ଏ ସୁଇଟି।
ଆଜ୍ଞା।
ଇଏ ତମେ କଣ ତାକୁ ଚିହ୍ନିଛ?
ଚିହ୍ନିଛ ମାନେ?
ଆଁ?
ଆଉ ସେ ବା ସ୍କୁଲ ବେଳ ସାଙ୍ଗ।
ସାର୍, ସିଏ ଆମ ଘର ପାଖର ପିଲା।
ଇଏ?
ହଁ, ଆଉ ତା ଛଡ଼ା ସିଏ ମୋ ସ୍କୁଲ ବେଳର ସାଙ୍ଗ। ଆଉ ତାପରେ ବି ମୋ ବୋଉ କହିଛି, ଯଦି ଲେଟ୍ ହୁଏ ତାହେଲେ ସଦା ଭାଇ ସହିତ ପଳେଇ ଆସିବୁ।
ବୋଇ ଏଇ କଥା କହିଛି, ଲେଟ୍ ହେଲେ।
ଆସ ଆସ, ଯିବା ଭାରି।
ହେ ଶଳା ଶ୍ୱଶୁର ପୁଅ, ସିଏ ତ କହୁ, ମୁଁ କଣ ଛାଡ଼ି ପାରିବିନି? କାଇଁ ତୁ ଗୋଟେ ଅତି ଗୋଟେ।
ଆରେ ବୋଉ କହିଛି ପରା।
ଆଉ ବୋଉ ତମକୁ କହୁଥିବ ଲେଟ୍ ନାଇଟ୍ ଟାଇଟ୍ ହେଇ ହୁଏ ଶୋଇବା ପାଇଁ।
ସାର୍, ଆପଣ ଆଉ ରାଗନ୍ତୁନି, ମୁଁ ସଦା ଭାଇ ସହିତ ପଳଉଛି ହେଲା।
ପଳେଇବ?
ହଁ।
ମୁଁ ଛାଡ଼ିଲେ ହବନି?
ଆସୁଛି। ନାଇଁ।
ମୁଁ ନେଇଯିବି, ଆଉ କାହିଁ ଯିବ ତମେ?
ହଁ।
ଯା।
ଆସୁଛି ସାର୍, ରହିଲି, ନମସ୍କାର।
ଆସ।
ଶଳା ଛୋଡ଼ି ପୁଅ ସଦା, ଶଳା ମୋ ପ୍ରେମରେ ଦେଲାଣି ବାଧା। ଏ ଶଳାକୁ ଯଦି ନ କରିବି ବିଦା, ମୋ ପ୍ରେମ ରହିଯିବ ଅଧା। ଶଳା ବୋକା ଚୋଦା।
ସଞ୍ଜ ଗଡ଼ିଗଲାଣି, ଝିଅଟା ଏଯାଏ ଆସିଲାନି କାହିଁକି? କେବେ ତ ଏତେ ଡେରି କରେନି। ତାମାନେ କଣ କାମ ସରିନି କି? ହଁ, କାମ ସରିନଥିବ ବୋଧେ। କାମ ସରିଲେ ସେଇ ମାଷ୍ଟର ଆଣିକି ଘରେ ଛାଡ଼ି ଦେଇଯିବନି। ମୁଁ ଯାଉଛି, ମୁଁ ଟିକେ ନାଲି ଚା ପିଇଦେବି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପେଡଲେ ମାରି ମାରି।
ଚାଲିଛି ଆଉ।
ଏଇ ରଖ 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 ରଖ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଆରେ, ଆମ ଘର ପରା।
ଆଉ ରୁହ, ବ୍ୟସ୍ତ କାହିଁ ହଉଛ?
ମୁଁ ଯାଉଛି ହେଲା।
ଧନ ପଳେଇବ।
ଆଉ କଣ ରହିବି?
ଟିକେ ରୁହ।
ହେ ରୁହ ମ, ଏମିତି ଟିକେ ରୁହ ଟିକେ ରୁହ କହି କହିକା ନଦୀ କୂଳରେ ମୋ ଟାଇମ୍ ବର୍ବାଦ କରିଦେଲ। ବାଧ୍ୟ କରି କରି ରଖିଲ ଯେ ଏବେ ବୋଉ ଯଦି ଜାଣିବ ନା।
ମନକୁ ଟିକେ କଷ୍ଟ ଦିଅ।
ରୁହ ମ, ବୋଉ ଜାଣିଲେ ମୋ ପିଠି ଭିତରେ ଗଡ଼ିଆ ପୋଖରୀ ସବୁ ଖୋଳିଦବ, ବୁଝିଲ? ତୁମେ ଜଲ୍ଦି ଗଲ, ଯାଅ ତମେ ଜଲ୍ଦି।
ଯାଉ ଯାଉ ଯାଉ।
ଯାଅ ଯାଅ।
ଅଧଘଣ୍ଟା ହେଲାଣି ଚା ପିଇକି ମୁଁ ଆସିଲିଣି, ସେ ଗଲା କୁଆଡ଼େ? ଏଯାଏଁ ତାର ଦେଖା ନାହିଁ। କୁଆଡ଼େ ଗଲା? ହେଇ, କୁଆଡ଼େ ଯାଇଥିଲୁ? ଏତେ ଡେରି ପର୍ଯ୍ୟନ୍ତ କଣ କରୁଥିଲୁ? ଶୁଣ, ତୋ ସାର୍ ଫୋନ କରିଥିଲେ, ତୁ କୋଉ ଟୋକା ସାଙ୍ଗରେ ବୁଲୁଥିଲୁ ନା କଣ? କାହା ସାଙ୍ଗରେ ଆସିଲୁ?
ନା ନା ବୋଉ, ସିଏ ମୋ ସ୍କୁଲ ବେଳର ଫ୍ରେଣ୍ଡ, ବୁଝିଲୁ ନା?
କଣ ତା ନା?
ସ୍କୁଲ ବେଳର ଫ୍ରେଣ୍ଡ, ସଦା ତା ନା।
ହେ, ସଦା ଫଦା ସବୁ ଛାଡ଼େ। ଶୁଣୁ, କୋଉ ଟୋକା ସାଙ୍ଗରେ ମିଳାମିଶା କରିବୁନି, ମୁଁ ତତେ ଭଲରେ କହୁଛି। ସେଇ ମାଷ୍ଟର ସାଙ୍ଗରେ ଘରୁ ଯିବୁ, ଘରକୁ ଆସିବୁ। ଆଉ ତା ଛଡ଼ା ଯଦି କିଛି ଏପଟ ସେପଟ କରୁଛୁ, ତୋ ସିଲେଇ ଶିଖା କାଲିଠୁ ବନ୍ଦ।
ଏ ଶଳା ଟେଲର ମାଷ୍ଟର ମୋ ପ୍ରେମରେ ବି ହମ୍ପ ପକେଇ ଦେଲାଣି। ଶଳା କାହା ସହିତ ବି ମିଶେଇ ଦଉନି।
ହେଇ, କଣ ଗୁଣୁଗୁଣୁ ହଉଛୁ?
ନାଇଁ ନାଇଁ ବୋଉ, କିଛି ବି ନାଇଁ। ଚାଲୁ ଚାଲୁ, ତୋ ଘରକୁ ଚାଲୁ, ଚାଲ।
ହଁ, ଚାଲେ।
ଚାଲେ।
ଏ ଶଳା କଣ ଆସ ଆସ ଆସ। କଣ କରୁଛ? ଶଳା ହାରାମ ନିମକ ହାରାମ ଚୁତିଆ ଚୁଠା, ସାଇକେଲ ଛାଡ଼। କଣ?
କଣ ସାଇକେଲ ଛାଡ଼?
ଶଳା ବାକି ପଇସା ଦେ ନା ସାଇକେଲ ଦେ। ହାରାମ ଜାଦା କୁକୁର ବେଇମାନି ନୁଙ୍ଗୁଡା କୁକୁର, ମୋ ଦୋକାନକୁ ଆସି ମୋ ଜିନିଷକୁ ଲଗେଇବ କହୁଛୁ?
ତୋ ଜିନିଷ?
ଆଉ?
ମୋ ଜିନିଷ।
ଏଟା ମୋ ଜିନିଷ।
ଏଟା ମୋ ଜିନିଷ।
ମୁଁ ସର୍ଭିସ ଦେଇଛି ମାନେ ତୋ ହୁକ ପକାଉ ଦେବେ ବେ। ମୋ ଜିନିଷ ସିଏ, ସାଇକେଲ ଦେ, ତାହେଲେ ତୋ ଗାଣ୍ଡି ଫଟେଇକି ଦିଫାଳ କରିଦେବି।
ଏବେ ଶଳା ଚାରି ବୁଢିଆ ବୁଢା, ତୋ ଆମ୍ବରୁ ରସ ସରି ଟାକୁଆ ବାହାରିଗଲାଣି, ଆଉ ସେଥିରେ ପୁଣି ଫୁଟାଣି ମାରୁଛୁ।
କଣ ଟାକୁଆରେ ରସ ନାହିଁ? ବିଶ୍ୱାସ କରିବୁନି, ଏ ସପ୍ତାହ ତଳେ ଚାରିଟା ମାଇକିନା ଆସିକିରି ମୋ ଟାକୁଆ ନେଇ ଚାରି ବେଲା ପଖାଳ ଖାଇଛନ୍ତି। ଆରେ ଇଏ ଟାକୁଆରେ ଯେତିକି ରସ ଅଛି ତୋ ଆମ୍ବରେ ନାହିଁ, ବୁଝିଲୁ? ବେଶୀ କଥାବାର୍ତ୍ତା କରିବୁ ନହେଲେ ତୋ ଆମ୍ବଟାକୁ କାଟିକିରି ଗଛରେ ଝୁଲେଇ ଦେବି ଆଉ ଘଣ୍ଟି ଥବ ଯେ ବଜଉଥିବୁ। ଚାଲ ଅଳା ହାରାମି ଚୁତିଆ, ଆଇଲେ ତୋ ସାଇଜ ବଙ୍କା କରିଦେବି ରେ ପୁଅ, ସାଇଜ ବି ବେସାଇଜ କରିଦେବି। ମୋ ଦୋକାନ ଫର୍ଦର ଆଉ ଦୁଆର ମାରିବୁନୁ। ତୋ ଗୋଷ୍ଠୀରେ ଖଡା ଗଛ ହରଡ଼ ଡାଲି।
ଏ ଯୋଗଣିକା ଟେଲର ମାଷ୍ଟର ମତେ କେବେ କେଜାଣି କାମ ଶିଖେଇବ। ଆସିଲା ଦିନରୁ ଛୁଞ୍ଚିରେ ସୂତା, ସୂତାରୁ ଛୁଞ୍ଚି ଗଳେଇ ଗଳେଇ ମୋ ଦିନ ଗଲା। ଏ ଯୋଗଣିଖିଆ ମତେ କାମ ଶିଖେଇବ କଣ, ସେ ତ ମୋ ଡ୍ୟାସକୁ ଅନେଇ ଅନେଇ ତା ଜୀବନ ଗଲା। ହଁ, କିଏ ସିନା କାହା ବ୍ଲାଉଜ ସାଇଜ ଆଣିକି ମାପ ନେଇକି କାମ କରେ, ଏ ଯୋଗଣିଖିଆ ଗାଁଟା ଯାକ ମାଇକିନାଙ୍କର କପଡ଼ା ଆଣିକି ମୋ ମାପରେ ବ୍ଲାଉଜ ସିଲେଇ କରିବ। କଣ ସମସ୍ତଙ୍କ ସାଇଜ ମୋ ସାଇଜ?
ଆଉ ସାଇଜି ବେସାଇଜି ମୁଁ ଦେଖେଇବୁ, ଶଳା ଚୁଟିଆ ଚୋର ଠକ। ଆଁ, ମୁଁ ଜାଣିପାରୁନି କଣ ଚାଲିଛି। ନାଇଁ ଚୋଟା ତ ସରି, ଖାଲି ଆମ ଦୋକାନ ଆଗକୁ ଖାଲି ନଙ୍ଗର ଫଙ୍ଗର ଦେଖିବୁ କି?
ସାର୍, ସାର୍, କାହାକୁ ବି ଶୋଧୁଛନ୍ତି?
ଚୋଦାକୁ, ଯୋଉ ସଦାକୁ। ତମେ କଣ କିଛି ଜାଣିପାରୁଛ? ଲହୁଣୀ ବହି ପଡୁଛି ତମର। ସଦାରେ ଦାରେ ନାରେ କଣ ଚାଲିଛି ମୁଁ କଣ କିଛି ବୁଝିପାରୁନି? ସବୁ ବୁଝୁଛି।
ସାର୍, କଣ ଚାଲିଲା?
କଣ ଚାଲିଛି? ମୋର ଖାଇବ ତାର ଗାଇବ, ଫାଷ୍ଟ ଚଲେଇଛ ଏଇଠି। ଯଦି ମୋ ପାଖରେ ରହି ସିଲେଇ ମେସିନ ଶିଖିବାର ଅଛି, ମୋ ପାଖରେ ଶିଖ, ନହେଲେ ସେ ସଦା ପାଖରେ ଯାଇ ଥେଇ ଥେଇ ନାଚ। ସଫା ସଫା ତମ ବୋଉକୁ କହିଦେଇ ଆଇଛି, ମୋ ପାଖରେ ରହିବ ଯଦି ଶିଖ, ନହେଲେ ତା ପାଖକୁ ଯାଅ। ଏଇଠି ମୋ ପାଖରେ ରହିଲେ ଲାଭ, ତମେ ବଢିବ, ତମର ବଢିବ।
ସାର୍, କଣ?
ସିଲେଇ ମେସିନ ଶିଖିବ, ତମର ବେପାର ବଢିବ।
ସାର୍, ମୁଁ କଣ କରିବି ଯେ, ସିଏ ତ ମୋ ପଛରେ ହାତ ଧୋଇକି ପଡିଛି।
ହାତ ପୋଛି ଦଉନା କଣ? ହେ, ବୁଲିବ ଟିକେ, ବୁଲିଲ ବୁଲିଲ।
କାହିଁକି?
ବୁଲ ବୁଲ, ମାପଟା ନେଇଯାଅ।
ମାପ ସାର୍ କାହାର?
ସେଇ ରଥବାବୁଙ୍କ ସ୍ତ୍ରୀର।
ରଥବାବୁ ସ୍ତ୍ରୀ? ସାର୍, ତା ମାପ କଣ ମୋ ମାପ?
ନାଇଁ ନାଇଁ, ତାଙ୍କର ସବୁ ମାପ ତମ ମାପ ନୁହଁ ଯେ, କିନ୍ତୁ ଛାତିଟା ତମରି ମାପ।
ସାର୍, ମୋର 32।
ଆଉ ସିଏ 32 32 ହେଇକି ଅଛି, ମୁଁ ବଢେଇ 34 କରିସାରିଲାଣି ନା।
ଆଉ
ତମେ ଖାଲି ଅପେକ୍ଷା କର, କଣ୍ଟା ଆସି କୋଉଠି ମାରିବ ଦେଖିବ। ଆରେ ଦେଖ, ହେ 34 କାଇଁ କୁଆଡ଼େ ଗଲା? 2-4 ଦିନ ହେଲା ସୁଇଟି କାଇଁ ଆସୁନି। ଆଉ ସୁଇଟି ଆସୁନି ବୋଲି ମୋ ଡାଇବେଟିସ୍ କମିଗଲାଣି, ମିଠା ଅଂଶ ଟିକିଏ ନାହିଁ। ସେଠି ଆଉଥିଲା, ମୁଁ ଛୁଞ୍ଚିରେ ସୂତା ପୁରଉଥିଲି, ସେ ଦେଖୁଥିଲା, ମୋର ଟିକେ କଣକଣ ହେଇଯାଉଥିଲା। କାଇଁ ଆଉ ଛୁଞ୍ଚିରେ କ'ଣ ସୂତା ପଉଛି? ସୂତା ଜାମ ଧଇଲାଣି ନା। ଆଇଲେ ଟିକେ ମାପ ନେଇଥାନ୍ତି। ଛାଡ଼, ଆସିବନି ବୋଧେ। ଆଉ ଆଏ, କେତେବେଳେ ଆଇଲ?
ହେଇଟି। ଏ ଅବସ୍ଥା ପାଇଁ ଦାୟୀ ହଉଛ ତମେ। ତମେ ତାକୁ ଭଲରେ ଭଲ ରଖ, ତା ନହେଲେ ମୁଁ ମହିଳା ଥାନାକୁ ଯିବି।
କଣ ହେଇଛି? ମହିଳା ଥାନ କାହିଁ ଯିବ? ମୁଁ କଣ କରୁଛି? ଆଇଲ ଦାଣ୍ଡରୁ, ବୁଝେଇଲ ମୁଣ୍ଡରୁ, ମୁଁ ତ କିଛି ବୁଝିପାରୁନି କଣ ଅସୁବିଧା ହେଇଛି।
ବୁଝିପାରୁନ? ଏଇ ଦେଖ।
ହେ, ଇଏ ଅତି ଅବର୍ଜ୍ୟ ଲୋକଟା, ମୁଁ ଜାଣିପାରୁନି। ଆଡୁ ସାଡୁ ସିଙ୍ଗଡ଼ା ଫିଙ୍ଗଡ଼ା ଗୁପଚୁପ ଫୁପଚୁପ ମାଗିନା ଆଜି ଖାଇଛି, ପେଟ ଗ୍ୟାସ୍ କରି ଟିକେ ହେଇଛି। ମୁଁ କଣ ଡକ୍ଟର ପାଖକୁ ମୁଁ ଇଏ କରିବି?
କଣ କହିଲ?
ଡକ୍ଟର ପାଖକୁ ନେଇଯାଅ।
ଗ୍ୟାସ୍ ହେଇଛି? ହେଇଠି ଶୁଣ, ସେ ଗ୍ୟାସ୍ ହେଇନି, ଗର୍ଭବତୀ ହେଇଛି।
କଣ ଗର୍ଭବତୀ ହେଇଛି, ମୁଁ କଣ କରିବି?
ତମେ କଣ କରିବ? ତମ ପାଖରେ ତାକୁ ଦାୟିତ୍ୱରେ ଛାଡ଼ିଥିଲି, ଆଉ ଏଇଥିପାଇଁ ଦାୟୀ ହଉଛ ତମେ। ତମେ ତାକୁ ରଖ।
ଆଉ ମୁଁ ଗର୍ଭବତୀ କରିଛି? ମୋର ତାଙ୍କ ସହିତ ମୋର ଜଡ଼ିତ କିଛି ନାହିଁ। ସିଏ ଖାଲି ଛୁଞ୍ଚିରେ ସୂତା ପୁରାନ୍ତି, ମୁଁ ଦେଖେ, ମୁଁ କରିଦେଲି। ଆଉ କିଏ କରିବ ମୋ ନାଁ କହିବ? ଏଇଟା ଅତି ଭଲ କଥା। ଆଚ୍ଛା ସୁଇଟି, ତମ ଯୋଉ ପେଟରେ ଗ୍ୟାସଟା ପଇଛି, ସେ ଗ୍ୟାସ୍ ପୁରାଇଛି କିଏ?
ତମେ କାଳେଇ କାଳେଇ ମତେ ଏମିତି ନାଳେଇଲ ଯେ ମୁଁ ତମ ପ୍ରେମରେ ଫସିଗଲି। ଏଇ ଅବସ୍ଥା ପାଇଁ ତମେ ହିଁ ଦାୟୀ।
ହେ, କଣ ଫାଲତୁ କଥା କହୁଛ? ତମେ ପୁରା ଚୋଦା ସଦା ସହିତ ଯାଇକିରି କିଆ ବୁଦା ଠୁ ଗାଁ ବାଡ଼ ଭାଙ୍ଗିଛ। ସେ ଗାଁ ଲୋକ ଆଜି କମ୍ପ୍ଲେନ ଦଉଥିଲେ ତମେ ସବୁ ବାଡ଼ ଭାଙ୍ଗିଛ, ମୋ ନାଁରେ ମିଛରେ କହୁଛ କଣ?
ହେଇଠି ଅନେଇଲ, ସିଏ ହଉଛି ମୋ ଧରମ ଭାଇ। ଚାଲୁନ ଟେଷ୍ଟ କରିବା, ଏ ଅଣ୍ଡରଗ୍ରାଉଣ୍ଡର ପ୍ରପର୍ଟି କାହାର ଜଣା ପଡିଯିବ। ଶଳା ଛୁଞ୍ଚିରେ ସୂତା ପୁରେଇ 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 ଲାଷ୍ଟ ବେଳକୁ ମୋ ଛୁଞ୍ଚିରେ ସୂତା ପୁରେଇ ଦେଲ ଯେ ପୁରା ସିଲେଇ କରିଦେଲ, ବୁଝିଲ?
ତଳେ ଛୁଞ୍ଚି ପୁରେଇଲି ମୁଁ।
ଶୁଣ, ତମେ ଯେ ଛୁଞ୍ଚିରେ ସୂତା ପୁରେଇ ସିଲେଇ କରିଦେଇଛ, ଏଥର ତମେ ତାକୁ ରଖ, ମୁଁ ଚାଲିଲି।
ଆଁ, ମୁଁ ଆକୁ ରଖିବି
ହେଲା? ହଁ, ତମେ ଏଥର ରଖ।
କଣ? କିଛି ମାଇକିନା କିଛି ବୁଝୁନି, ଆସି କହୁନି ରଖ।
କଣ କହୁଛ?
ନା, ମୁଁ କହୁଛି ତମେ କାହିଁ ବ୍ୟସ୍ତ ହଉଛ? ଏଠି ପାଖକୁ ଟିକେ ଆଇଲ।
ହଁ,
ସେ ସେଇଠି ସେଇଠି। ଆଚ୍ଛା, ତମେ ବ୍ୟସ୍ତ ହୁଅନି, ମୁଁ ଅଛି ମାନେ ସବୁ କଥା କ୍ଲିୟର ହେଇଯିବ। ତମେ ମୋ ପାଖରେ ହେଲେ ଆହୁରି ଗୋଟେ ସୁବିଧା, ତମର ବି ବଢିବ, ମୋର ବି ବଢିବ।
କଣ?
ବେପାର ବଢି ଚାଲିବ। ତମେ ଖାଲି ମୋ ପାଖରେ ରହିଲେ। ଲେଡିଜ କାମ ତ ତମେ କଲ, ବଏଜ କାମ ତ ମୁଁ କଲି, ଆମ ପଇସା କିଏ ଖାଇବ? ସେଥିରେ କଣ ଅଛି? ଦେଖି ଟିକେ ଶୁଣେ କଣ କହୁଛି।
କଣ କହୁଛି?
କଣ ଗୀତ ଗାଉଛି? ଛି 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 ଲୋ ନନି ଛି। କଣ ଇନଷ୍ଟାଗ୍ରାମ କରିବ ଆସିକି ନା କଣ? ନା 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 ନାଇଁ, ସିଏ ଗୋଇଠା ମାରୁଛି ମୋ ଗାଲୁ।
କଣ ହେଲା?
ଠିକ ଅଛି, ତମେ ଗୋଟେ କାମ କର, ତମେ ଯାଇ ରେଷ୍ଟ ନିଅ, ମୁଁ ତମ ପାଇଁ ଗୋଟେ ସାୟା ସିଲେଇ କରିଦଉଛି, ପିନ୍ଧିକି ବୁଲିବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ ସାୟାଟାକୁ କାହିଁ ପିନ୍ଧିଛ?
ନା, ଆକ୍ଚୁଆଲି ଏଇଟା କମ୍ପ୍ଲିଟ୍ ହେଇଛି କି ନିଜେ ପିନ୍ଧିକି ଦେଖୁଥିଲି।
ଓହୋ, ଠିକ ଅଛି, ତମେ କମ୍ପ୍ଲିଟ କର, ମୁଁ ବିଶ୍ରାମ ନଉଛି ହେଲା।
ଯା ଯାଅ, ମାର୍କେଟରୁ ଆଇଲା ବେଳେ ଆଚାର ନେଇ ଆସି ଚାଟିବ। ଛୁଞ୍ଚି ମୁନ ଟିକେ ଫାଙ୍କା ରଖିଦବ, ସୂତା ଅଡୁଆ ହେଇଯିବ। କିଏ ଖାଇବ ପଣସ, ମୋ ମୁଣ୍ଡରେ ଅଠା।